ପୁଣି ଅକ୍ଟୋବର ଏବଂ ପୁଣି ପୁନର୍ବାର ବାତ୍ୟା ଭୟ। ତ ନିହାତି ଭାବେ କହିବା ଯେ ଅକ୍ଟୋବର ମାସରେ ବାତ୍ୟା ଯେତେବେଳେ ଭୟ ଆସୁଛି, ତ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଛନକା ପଶୁଛି। ଆମେ ରହିଛୁ ଗୋପାଳପୁରରେ, ଆପଣ ଦେଖିପାରୁଥିବେ ଯେହେତୁ ବଙ୍ଗୋପସାଗରରେ ଦାନା ବାନ୍ଧି ସାରିଲାଣି ଯାହା ସୂଚନା ମିଳୁଛି। ତେବେ ଆମେ କହିପାରିବା ଯେ ଗୋପାଳପୁର ସମୁଦ୍ରର ଯେଉଁ ରୂପ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି, କାରଣ ଆମେ ଗତକାଲିର ଯେଉଁ ଦୃଶ୍ୟ ଦେଖେଇଥିଲୁ ଦୁର୍ଗାମାଧବ ଯେ ଗୋପାଳପୁର ସମୁଦ୍ରର, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ ଜୁଆର ଆହୁରି ଆଗକୁ ଆସିଛି ଏବଂ କିଛି ଉଚ୍ଚ ଜୁଆର ମଧ୍ୟ ଆସୁଛି। ଏବଂ ଯଦି କହିବା ତାହେଲେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ ଯେ ସେମାନେ ମଧ୍ୟ ବାତ୍ୟା ନାଁ ଶୁଣି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି। ଆମ ଗହଣରେ କିଛି ଗୋପାଳପୁର ଅଞ୍ଚଳ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଆପଣ ସବୁବେଳେ ଦେଖୁଥିବେ ସମୁଦ୍ରକୁ, କିଛି ଭିନ୍ନତା ଦେଖାଯାଉଛି?
ଭିନ୍ନତା ତ ଦେଖାଯାଉଛି। ଆଗକୁ ତ ଏବେ ଲହଡ଼ି ଅଗ୍ରସର ହେଉଛି ଆଉ ଢେଉ ଉପରେ ଢେଉ ମାରୁଛି, ଆଉ ଏଥି ଯୋଗୁଁ ଆମର ଲୋକ ବାସିନ୍ଦାକୁ ଭିତରେ ଯିବାକୁ ଆହ୍ୱାନ କରାଯାଇଛି।
ଆପଣ ଗୋପାଳପୁର?
ଗୋପାଳପୁର ବାସିନ୍ଦା। ଆଉ ମତ୍ସ୍ୟଜୀବୀକୁ ଭିତର ଯିବାକୁ
ମତ୍ସ୍ୟଜୀବୀ କେହି ଯାଇନାହାନ୍ତି?
ବନ୍ଦ କରାଯାଇଛି କାଲିଠୁ।
ଲହଡ଼ି ଯେତେବେଳେ ଆସୁଛି, ଇଏ କଣ ଆଗକୁ ଆସୁଛି?
ହଁ ସାର୍, ଏବେ ଫୁଲ ଆଗକୁ ଆସୁଛି ସାର୍। ସେଥିପାଇଁ ଦୋକାନମାନଙ୍କୁ ବି ଆମେ ସଚେତନ କରୁଛୁ, ଉଠାଇବା ପାଇଁ ଆମେ ଏବେ ମନା କରୁଛୁ। ସମସ୍ତଙ୍କ ଦୋକାନ ଖୋଲିଛନ୍ତି, ସମସ୍ତଙ୍କୁ ଉଠାଇବା ପାଇଁ ଆମେ ପୋଲିସ ସହକାରେ ଆମେ ଜଣାଉଛୁ।
ଆଶ୍ରୟସ୍ଥଳୀ ରହିଛି ଗୋପାଳପୁରରେ, ସେ ସବୁ ଲୋକ ଗଲେଣି?
ଆଶ୍ରୟସ୍ଥଳୀ ଏବେ ପ୍ରିପାରେସନ ଚାଲିଛି ଆଉ ବଡ଼ ଦରରେ ଆଜି ମିଟିଂ ବି ବସିଛି ଏନ୍ଏସ୍ ଅଫିସରେ, ତାପରେ ୟା ବିଷୟରେ ଆଲୋଚନା କରାହବ।
ଆପଣମାନଙ୍କୁ ପୁଣି ସ୍ଥାନାନ୍ତର କରାଯିବ? ବାରମ୍ବାର ଏ ଅଞ୍ଚଳକୁ ବାତ୍ୟା ଆସୁଛି, ବାରମ୍ବାର ଆପଣ
ବାରମ୍ବାର ଆମର ସାଇକ୍ଲୋନର ମାଡ଼ ଖାଇସାରିଲୁଣୁ। ଏ ବାତ୍ୟା ହବ ବେଲେ ଏ ବିଷୟରେ ବି ଆମେ ସୂଚନା ଦିଆଯାଇଛି ଆଉ କ'ଣ ଆଗକୁ ଦିଆଯିବ ତା ବିଷୟରେ ଆଲୋଚନା ଚାଲିଛି। ଆଉ ଚାଲିଲା ପରେ ଦେଖାଯିବ କ'ଣ ହେଉଛି। ଆଉ ଡେଉଟ ବି ଡେଉ
ଶୁଣୁଥିଲେ ଦୁର୍ଗାମାଧବ, ଯେଭଳି ଭାବେ ଇଏ ହେଉଛନ୍ତି ଗୋପାଳପୁର ବାସିନ୍ଦା, ଯାହା ସୂଚନା ଦେଉଥିଲେ ଯେ ସେମାନଙ୍କର କହିବା କଥା ଯେ ଗୋପାଳପୁର ସମୁଦ୍ରର ନିହାତି ଭାବେ ତାର ଯେଉଁ ରୂପ ରହିଛି ସେ ପରିବର୍ତ୍ତନ ଦେଖାଯାଉଛି ଏବଂ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ ପ୍ରିପାରେସନ ଆରମ୍ଭ ହୋଇଗଲାଣି। ଏବଂ ହଁ ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ବି ସବୁ ଭିତରକୁ ଯାଇଥିଲେ ସେମାନେ ଗତକାଲି ସନ୍ଧ୍ୟା ସୁଦ୍ଧା ଫେରିଯିବେ ବୋଲି ସେମାନେ ସୂଚନା ଦେଉଥିଲେ। ପଚାରିବା ଯେ ଯେଉଁ ମତ୍ସ୍ୟଜୀବୀମାନେ ଆପଣଙ୍କର ଭାଇମାନେ ଯେଉଁମାନେ ସବୁ ଯାଇଥିଲେ ସେମାନେ ସବୁ ଫେରିଗଲେଣି? ସବୁ
ଫେରିଗଲେନି, ଖାଲି ଦୁଇଟା ଡଙ୍ଗା ଥିଲା, ତାକୁ ବି ଡାକି ସାରିଲେନି। ହେଲା, ଆମର ପ୍ରଶାସନ ବି ଚେଷ୍ଟା କରୁଛି ଆଉ ବୁଡ଼ିବା ପାଇଁ ସେ ଟୁରିଷ୍ଟ ଜାଗା ଆସୁଛନ୍ତି ତାଙ୍କୁ ବି ବାରଣ କରାଯାଉଛି କି ବୁଡ଼ନ
ମଧ୍ୟ ବାରଣ କରାଯାଉଛି। ଦୁଇଟି ଡଙ୍ଗା ଯାଇଥିଲା ଗତକାଲି, କିନ୍ତୁ ସେମାନେ ବ୍ୟାକ୍ ଆସିଯାଇଛନ୍ତି। ଏବଂ ଯଦି କହିବା ତାହେଲେ ମୋଟାମୋଟି ଭାବେ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ପୁରା ଆଲର୍ଟ ରହିଛନ୍ତି, କାରଣ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।